ସରିଲା ନିର୍ବନ୍ଧ। ମାର୍ଚ୍ଚ 11 ତାରିଖରେ ଅନୁଭବ ଜାଗୃତିଙ୍କର ବାହାଘର। ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିର ଯାହା ଏକ ବଡ଼ ଖୁସି ଖବର ଆସିଛି, ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ଜାଗୃତି ଶୁକ୍ଳା, ଆପଣମାନଙ୍କର ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସରି ସାରିଛି ନିର୍ବନ୍ଧ। ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ଅନୁଭବ ଏବଂ ଜାଗୃତି ପରସ୍ପରର ହାତ ଧରିବାକୁ ଯାଉଛନ୍ତି। ଏତେ ଦିନର ଅପେକ୍ଷା, ଏତେ ଦିନର କଳ୍ପନା ଜଳ୍ପନା ସତ ହେବାକୁ ଯାଉଛି। ପୂର୍ବରୁ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇସାରିବା ପରେ ବର୍ତ୍ତମାନ ସମୟରେ ଅନୁଭବ ଜାଗୃତିଙ୍କର ନିର୍ବନ୍ଧ ସରିଯାଇଛି। ଅନୁଭବ ଜାଗୃତି ପରସ୍ପରକୁ ମାର୍ଚ୍ଚ 11 ତାରିଖରେ ହାତ ଧରିବେ। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ସେମାନଙ୍କର ବାହାଘର ହେବ। ତେବେ କେଉଁଠାରେ ତାଙ୍କର ବାହାଘର ହେବ ଏବଂ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ତାଙ୍କ ବାହାଘରକୁ ନେଇ ଇନଭାଇଟେଡ୍ ଅଛନ୍ତି, ତା ସହିତ କଣ ସବୁ ବାହାଘର ସହିତ ଜଡ଼ିତ ଟେକ୍ନିକ ଅପଡେଟ୍ ରହିଛି, ଅନୁଭବ ଜାଗୃତିଙ୍କର ବାହାଘରରେ ବର୍ଷା ଉପସ୍ଥିତ ରହିବେ କି ନାହିଁ, ବର୍ଷା ନେଇ କଣ କହିଛନ୍ତି, ସବୁ ଡିଟେଲ୍ସ ଆପଣମାନେ ଆଗକୁ ଏଇ ଭିଡିଓ ଜାଣିବାକୁ ପାଇଯିବେ। ଭିଡିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ତାଙ୍କର ବାହାଘରକୁ ନେଇ ଯେଉଁମାନେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର ଅଲିଉଡ ଇଣ୍ଡଷ୍ଟ୍ରି ଆସି ପହଞ୍ଚି, ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ଅନୁଭବ ଜାଗୃତି ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଆଜି ତାଙ୍କର ନିର୍ବନ୍ଧ ସରିସାରିଛି। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ପରସ୍ପର ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି।